ସୃଷ୍ଟି ରଚନା କଲାବେଳେ ଭଗବାନ ଖାଲି ମଣିଷ ସୃଷ୍ଟି କରିନଥିଲେ, ମଣିଷଙ୍କ ସହିତ ସୁନ୍ଦର ସୁନ୍ଦର ଜୀବଜନ୍ତୁ ମଧ୍ୟ ସୃଷ୍ଟି କରିଥିଲେ। ତାଙ୍କ ପାଇଁ ରହିବା ପାଇଁ ସ୍ୱତନ୍ତ୍ର ସ୍ଥାନ ମଧ୍ୟ ସୃଷ୍ଟି କରିଥିଲେ। କାହିଁକିନା ମଣିଷ ରହିବା ସହିତ ପଶୁପକ୍ଷୀ ମଧ୍ୟ ଜୀବିତ ରହିକି ରହିଲେ ସୁନ୍ଦର ସୃଷ୍ଟିର ଆହୁରି ବିକାଶ ହେବ ଏବଂ ସୁନ୍ଦର ଦେଖାଯିବ। ସୃଷ୍ଟିଟା ଖାଲି ମଣିଷକୁ ନେଇକି ସେ ସୁନ୍ଦର ଆସିବନି, ବିଭିନ୍ନ ପ୍ରକାର ପଶୁ ପକ୍ଷୀ, ଫୁଲ ଗଛ ଇତ୍ୟାଦି ଇତ୍ୟାଦି ସମସ୍ତେ ରହିଲେ ସୃଷ୍ଟିଟା ଆହୁରି ସୁନ୍ଦରମୟ ହେବ। କିନ୍ତୁ ବର୍ତ୍ତମାନ ସମୟରେ ଏଇ ଯେଉଁ ସ୍ୱାର୍ଥପର ମଣିଷ ସ୍ୱାର୍ଥପରତା ପାଇଁ ନିଜେ ନିଜର ଘର, ନିଜର ଜମି, ନିଜେ ଭଲରେ ରହିବ। ବିଭିନ୍ନ ଜାଗାରେ ମଧ୍ୟ ଦେଖିବେ ପଶୁପକ୍ଷୀମାନେ ବୁଲୁଛନ୍ତି, ମଣିଷ ତାର ନିଜ ଘର କରିଚାଲିଛି, କିନ୍ତୁ ମନରେ ଟିକେ ଦୟା ଏ ନିରୀହ ପଶୁପକ୍ଷୀମାନଙ୍କ ପାଇଁ ନାହିଁ, କାହିଁକିନା ଏମାନଙ୍କ ପାଟି ଖୋଲୁନି, ଏମାନେ କିଛି କହିପାରିବେନି। ତ ଆମେ ବର୍ତ୍ତମାନ ଆସିକି ଭୁବନେଶ୍ୱରର ଏକ ଗୋଶାଳାରେ ପହଞ୍ଚନ୍ତି। ସେ ଅନୁଷ୍ଠାନ ହେଉଛି ଦ ଇନସାନିୟତ ଗୋଟେ ଅନୁଷ୍ଠାନ ଅଛି। ଅନୁଷ୍ଠାନ ସାହାଯ୍ୟରେ ସେମାନେ ବିଭିନ୍ନ ଗୋରୁ, ପଶୁ ପକ୍ଷୀ ଇତ୍ୟାଦି ଇତ୍ୟାଦି ଷଣ୍ଢ ମଧ୍ୟ ଆଣି ରଖୁଛନ୍ତି, ଯେଉଁମାନେ ଭୁବନେଶ୍ୱରରେ କ୍ଷତ ବିକ୍ଷତ ଅବସ୍ଥାରେ ପଡ଼ୁଛନ୍ତି, ଯାହାକି ସେମାନଙ୍କର କିଛି କରି ମଧ୍ୟ ପାରିବେ ନାହିଁ। ମୋର କ୍ୟାମେରା ପର୍ସନକୁ ଅନୁରୋଧ କରିବି ଏଠିକାର ଦୃଶ୍ୟ ସିଧାସଳଖ ଦେଖାଇବେ। ଦେଖନ୍ତୁ କିଭଳି ଭାବରେ ପ୍ରତ୍ୟେକ ଷଣ୍ଢ ରହିଛନ୍ତି, କିଭଳି ଭାବରେ କାହାର ଗୋଡ଼ ମଧ୍ୟ ଖଣ୍ଡିଆ ହେଇଯାଇଛି, କାହାକୁ ଦୃଶ୍ୟ ହେଉନି ଏବଂ ତା ସହିତ ବିଭିନ୍ନ ରୋଗରେ ମଧ୍ୟ ଗ୍ରସ୍ତ ଅଛନ୍ତି। କିନ୍ତୁ ଏହି ଅନୁଷ୍ଠାନ ସାହାଯ୍ୟରେ ପ୍ରାୟ ସମସ୍ତ 12ରୁ 15ଟି ଗୋରୁ ମଧ୍ୟ ରଖିଛନ୍ତି, ରଖିକି ତାଙ୍କ ସେବା ମଧ୍ୟ କରୁଛନ୍ତି। ପଶୁପକ୍ଷୀମାନେ କିଭଳି ଭାବେ ଭଲରେ ରହିବେ ଏସବୁ ସମ୍ବନ୍ଧରେ ସେ ଗୋଟେ ନିଆରା କାର୍ଯ୍ୟକ୍ରମ ମଧ୍ୟ କରିଛନ୍ତି। ଏଠିକାର ଆମର ଅନୁଷ୍ଠାନର କିଏ ମୁଖ୍ୟ ଅଛନ୍ତି, ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା ମଧ୍ୟ କରିବା। ଏବଂ ଏଇ ଯେଉଁ ସେବା କରୁଛନ୍ତି, ଗୋ ସେବା କରୁଛନ୍ତି, ତା ଛଡ଼ା କ'ଣ କହିବେ? ଆପଣ ପରିଚୟ ଦେଇ କୁହନ୍ତୁ, କେତେ ଦିନ ହେବ ଏ ଅନୁଷ୍ଠାନ ଚାଲିଲାଣି ଆଉ ଆପଣଙ୍କୁ କେତେ ଖୁସି ଲାଗୁଛି ପଶୁ ସେବା କରି?
ମୁଁ ତ ଆସିବାର 1 ଇୟର୍ ହେଇଗଲାଣି। ମୋ ନାଁ ହେଉଛି ବବୁଲ ସାହୁ। ମୁଁ ଡ୍ରିମ୍ସରେ ଡିପ୍ଲୋମା କରୁଛି। ମୁଁ ଜଷ୍ଟ ବର୍ଷେ ହେଲାଣି ଏଥିରେ ସମ୍ମିଳିତ ଅଛି। ଆଉ ମୁଁ ଦେଖିବାରେ ଭଲ ଟ୍ରିଟମେଣ୍ଟ କରାଯାଉଛି। ପ୍ଲସ୍ ଆଗରୁ ବି ମୁଁ ଶୁଣିବାକୁ ପାଉଥିଲି ଲକଡାଉନ୍ ବେଳେ ଖାଇବାକୁ ଦିଆଯାଉଥିଲା। ଏବେ ବି ଷଣ୍ଢ ଗାଈ ଗୋରୁଙ୍କୁ ଆମେ ଡେଲି ସକାଳୁ ଆସି ଖାଇବାକୁ ଦେଉଛୁ।
ସେବା ଯାହାକି ପଶୁମାନଙ୍କ ସେବା କରିକି ଶିକ୍ଷିତ ଯୁବକ ମଧ୍ୟ କିଭଳି ଭାବରେ ସେବା ସୁସେବା କରୁଛନ୍ତି ଗୋରୁମାନଙ୍କର। ଆଉ ଜଣେ ମଧ୍ୟ କର୍ମକର୍ତ୍ତା ଅଛନ୍ତି, ଆମେ ତାଙ୍କଠାରୁ ସିଧାସଳଖ ଆଲୋଚନା କରିବା। ଆପଣ କ'ଣ କହିବେ, ବର୍ତ୍ତମାନ ଏ ଯେଉଁ ଗୋରୁ ରଖିଛନ୍ତି 10-15ଟି, ସେବା ମଧ୍ୟ କରୁଛନ୍ତି, କେତେ ଦିନ ହେବ କରୁଛନ୍ତି ଏବଂ ଆପଣଙ୍କୁ କେତେ ସେଲ୍ଫ ସାଟିସ୍ଫାକ୍ସନ୍ ଲାଗୁଛି?
ଏଇଟା ଆମର ହେବ 2 ବର୍ଷ ଉପରୁ ଷ୍ଟାର୍ଟିଂ କରିଦେଇଛୁ। ଆମେ ଫାଷ୍ଟ ରୋଡ଼ ସାଇଡ଼୍ କରୁ ସବୁବେଳେ। ଆଗରୁ ରୋଡ଼ ସାଇଡ଼୍ କରୁ, ସେମାନଙ୍କୁ ମାନେ ବାନ୍ଧିକି ରୋଡ଼ ସାଇଡ଼୍ କରୁ। ଯେତେବେଳେ ଖାଇବା ସବୁ ଆରେଞ୍ଜ କରନ୍ତି ଲୋକମାନେ, ଯେତେବେଳେ ଆମେ ବାହାରେ ରୋଡ଼ ସାଇଡ଼୍ କରୁ, ସେତେବେଳେ ବର୍ଷା ହେଲା ଟାଇମ୍ରେ ତାଙ୍କୁ ରଖି ହୁଏନି। ସେତେବେଳେ ଆମେ ନିଜେ ଅନୁଷ୍ଠାନ ଲୁକି ଆମେ ନିଜେ ଗୋଶାଳା ଗୋଟେ ଖୋଲିବୁ। ଗୋଶାଳା ଦ୍ୱାରା ଆମେ ମାନେ ବାହାରେ ଯେତିକି ଟ୍ରିଟମେଣ୍ଟ ସେଟା ଆଣିକି ନିଜେ ରଖିକି ନିଜେ କରିବୁ ତାଙ୍କ ସେବା। ଫାଷ୍ଟ ଏ ଠୁ ନେଇକି ଜେଡ଼୍ ଯାଏଁ ଆମର ଯେତିକି ହେବ ଆମ ଦ୍ୱାରା ଆମେ ତାଙ୍କ ପାଇଁ କରିବୁ। ଆମର ଏଠି କିଏ ସରକାର କି କେଉଁ ଅନୁଷ୍ଠାନ ଆମକୁ କିଏ ହେଲ୍ପ କରୁନାହାନ୍ତି, ଆମେ ନିଜ ନିଜର ସବୁ କରୁ।
ଆଉ ଗୋଟେ କଥା ଆମେ ଜାଣିବାକୁ ଚାହିଁବୁ, ଦେଖୁଥିବେ ରାଜଧାନୀରେ ବିଭିନ୍ନ ଯୁବକ ମଧ୍ୟ ଅଛନ୍ତି, ରାସ୍ତାରେ ବିଭିନ୍ନ ଗୋରୁ ଗାଈ ମଧ୍ୟ ପଡ଼ୁଛନ୍ତି, ଆକ୍ସିଡେଣ୍ଟ ହେଉଛନ୍ତି, ତାଙ୍କର ସେବା କରିବା ପାଇଁ ସମସ୍ତେ ଦେଖୁଛନ୍ତି କିନ୍ତୁ କେହି କରୁନାହାନ୍ତି। ଆପଣ ଯେଉଁ ମହତ କାମ ଗୋଟେ କରୁଛନ୍ତି, ପଶୁ ପକ୍ଷୀମାନେ ତାଙ୍କ ପାଟି ଖୋଲୁନଥିବା ସମୟରେ ଆପଣମାନେ ତାଙ୍କ କଥା ବୁଝିକୁ ତା ସେବା କରୁଛନ୍ତି, ଆପଣଙ୍କୁ କେତେ ଖୁସି ଲାଗୁଛି?
ମୋତେ ତ ବହୁତ ଖୁସି ଲାଗୁଛି ଏସବୁ କାମ କରିକି। ଯେହେତୁ ଆମେ ସନାତନ ସଂସ୍କୃତିକୁ ଅବଲମ୍ବନ କରୁଛୁ, ଶ୍ରୀରାମଙ୍କ ବଂଶଧର। ଆମେ ପୁରାଣ କାଳରୁ ଶୁଣି ଆସୁଛୁ ଯେ ଗୋସେବା କଲେ 33 କୋଟି ଦେବତାଙ୍କୁ ପୂଜା କରିବା ସହିତ ସମାନ। ତାପରେ ଗାଈ ହୁଅନ୍ତୁ, ଷଣ୍ଢ ହୁଅନ୍ତୁ, କୁକୁର ହୁଅନ୍ତୁ, ସେମାନେ କାହାକୁ କିଛି କହିପାରନ୍ତି। ତାଙ୍କ ଦେହ ଖରାପ ହେଲେ ଆମେ ମଣିଷ, ଆମେ ସବୁ ଜିନିଷ ଜାଣିପାରୁଛୁ, ଆମର ବୁଦ୍ଧି ଅଛି, ବିଚାର କରିବାର ଶକ୍ତି ଅଛି। ଆମର ଦେହରେ ଖରାପ ହେଲେ ଆମେ ନିଜେ ପଳଉଛୁ ଡକ୍ଟର ପାଖକୁ, ଆମର ଏଇଆ ପ୍ରୋବ୍ଲେମ୍ ହେଉଛି। ତ ସେମାନେ ତାଙ୍କ ପ୍ରୋବ୍ଲେମ୍ କାହାକୁ ସେୟାର କରିପାରୁନାହାନ୍ତି। ତେଣୁ ସେ ଯେଉଁଠି ପଢ଼ୁଛନ୍ତି ତାକୁ ଲୋକମାନେ ଦେଖିକି ଅଣଦେଖା କରି ପଳଉଛନ୍ତି। ତ ସେଗୁଡ଼ା ସବୁ ଆମେ ଦେଖିଲୁ, ଏଇଟା ଆମକୁ ଭଲ ଲାଗିଲାନି। ଆମେ ସେଥିପାଇଁ ଚେଷ୍ଟା କଲୁ ଯେତିକି ପାରିବୁ ସେମାନଙ୍କ ସମସ୍ତଙ୍କର ସେବା କରିବୁ।
କାହିଁକିନା ଗାଈ ହେଉଛି ଆମର ମା, କାହିଁକିନା ସିଏ ଆମକୁ କ୍ଷୀର ଦେଇଥାଏ। ମଣିଷର ଅନ୍ତିମ ସମୟ ପର୍ଯ୍ୟନ୍ତ ଗୋରସ ପାନ କରି ତାର ଜୀବନ ଅତିବାହିତ କରିଥାଏ। ଆମ ସହିତ ଆଉ ଜଣେ ଯୁବକ ବନ୍ଧୁ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆଜ୍ଞା, ଯେଉଁଠି ମଣିଷ ନିଜ ସ୍ୱାର୍ଥପରତା ପାଇଁ ନିଜର ଘର ବଢ଼େଇ ସାରିଲାଣି, ଜାଗା ନିଜ ମାନେ ଗୋଚର ଜାଗାରେ ଘର କଲାଣି, କାହିଁକିନା ଆଉ ପଶୁପକ୍ଷୀମାନେ ରହିବେ କେଉଁଠି, ଘାସ ପାଉନାହାନ୍ତି ଖାଇବା ପାଇଁ, ଜରି ଖାଉଛନ୍ତି, ଏ ସମ୍ପର୍କରେ କ'ଣ କହିବେ?
ଦେଖନ୍ତୁ, ଆମେ ଏବେ ଆମର ଯେଉଁ ଯୁବ ସମାଜ ଅଛି, ଆମ ସମାଜ ପୁରାପୁରି ସମାଜ ତାର ନିଜର ବ୍ୟକ୍ତିଗତ କେମିତି ସୁଖମୟତା ଜୀବନ ହେବ। ଆଉ ଯେତେ ଗାଈ ଷଣ୍ଢ ଅଛି ସମସ୍ତଙ୍କୁ ବାହାର କରି ଦିଆଗଲା, ନେଇ ଗୋଟେ ଜାଗାରେ ଛଡ଼ା ହେଇଗଲା। ସେଇଠି ତାର ପ୍ରପର୍ କେୟାର ନିଆଯାଉନି କୌଣସି ପ୍ରକାର। ଆମେ ଯେଉଁଭଳିଆ ସୂଚନା ସବୁ ପାଉଛୁ, ସେଇଠି କେୟାର ନିଆଯାଉନି, ତାଙ୍କୁ ଠିକ୍ ସମୟରେ ଖାଇବାକୁ ଦିଆଯାଉନି, ତାଙ୍କର ଯେଉଁ ବି ତାଙ୍କର ରୋଗ ଅଛି ତାର ସମାଧାନ ପାଇଁ କୌଣସି ପ୍ରକାର ପ୍ରୟାସ କରାଯାଉନି। ତାଙ୍କୁ ନେଇ ଗୋଟେ ଜାଗାରେ ରଖାଗଲା। ଏଇ ରଖିବାର କାରଣ ଥିଲା ଯେ ରୋଡ଼ ଗୁଡ଼ା ସଫା ହେଇଯିବ।
ଆମେ ମଣିଷ ଗାଡ଼ି ଯଦି ଆମେ ଯଦି ଗୋଟେ ଗଳି ଭିତରେ ଗୋଟେ ଷଣ୍ଢଟେ ଅଛି, ଗାଈଟେ ଅଛି, ସେଇଠି ଯଦି ଯେଉଁ ଆମେ ଯେଉଁ ଖାଦ୍ୟଟା ଯେଉଁ ନଷ୍ଟ ହେଉଥିଲା, ଯେଉଁ ବାହାରେ ଫୋପାଡ଼ୁଥିଲେ, ସେ ତାକୁ ପେଜ ହଉ ଆମେ ସେ ଖାଇକି ତାର ସେ ଆମର କିଛି ଅଧିକ ଆଶା କରୁନଥିଲା। ଯେଉଁଟା ଆମ ଘରୁ ବାହାରୁଥିଲା ସେଇ ଖାଦ୍ୟଟା ସେ ଖାଇ ଖାଉଥିଲା, ଯାହାଦ୍ୱାରା ଆମ ପରିବେଶ ସଫା ରହୁଥିଲା। ତା ସହିତ ଆମର ହେଉଛି ପରିବେଶ ଆମର କେବଳ ମଣିଷ ପାଇଁ ତିଆରି ହେଇନି, ଆମ ସମାଜଟା ତିଆରି ହେଇଛି, ସେଥିରେ ଗଛ ରହିବା ଦରକାର, ସେଥିରେ କିଛି କିଛି ପଶୁପକ୍ଷୀ ରହିବା ଦରକାର, ଗାଈ ବି ରହିବା ଦରକାର। ଆମେ ମଣିଷ ଏବେ ହେଉଛି ନିଜର ପେଟ ପାଇଁ ଆମେ ସମସ୍ତଙ୍କୁ ଖାଇ ଦେଇ ପାରୁଛେ। ତ ଏଇଟା ହେଉଛି ଗୋଟେ ହେଉଛି ନୀଚ ମାନସିକତା ତା କିମ୍ବା ବିଭିନ୍ନ ପ୍ରକାର ଖରାପ କାର୍ଯ୍ୟରେ ଲିପ୍ତ ରହୁଥିବା ବେଳେ ଆମେ ଚେଷ୍ଟା କରୁଛୁ ଆମ ସଂଗଠନ ତରଫରୁ ଭୁବନେଶ୍ୱର ସାରା ବହୁତ ବହୁତ ଜାଗାରେ ଆମେ ହେଉଛି ବିଭିନ୍ନ ପ୍ରକାର ହନୁମାନ ଚାଳିଶା ହଉ, ଆମ ସନାତନ ଧର୍ମ, ଆମ ଧର୍ମ ପାଇଁ କାମ କରିବା, ଯାହାଦ୍ୱାରା ଧର୍ମକୁ ଯେତେବେଳେ ଆମେ ଭଲ ପାଇବା, ଆମେ ରାଷ୍ଟ୍ରକୁ ଭଲ ପାଇବା, ରାଷ୍ଟ୍ରକୁ ଭଲ ପାଇଲେ ଦେଶକୁ ଭଲ ପାଇବା, ଯାହାଦ୍ୱାରା ଆମେ ଯଦି ଦେଶକୁ ଭଲ ପାଇବା ଆମେ ଦେଶରେ କୌଣସି ପ୍ରକାର କ୍ଷତି କରିବାନି। ଆଜିକା ଯୁବ ସମାଜ ଯେମିତି ନିଶା ବିଭିନ୍ନ ପ୍ରକାର ଖରାପ କାର୍ଯ୍ୟରେ ଲିପ୍ତ ଅଛି, ତାଠୁ ଦୂରେଇ ଦେବା ପାଇଁ ଏଇଟା ଗୋଟେ ବଡ଼ ମାଧ୍ୟମ। ଦେଖନ୍ତୁ, ସେମିତି ହେଉଛି ଆମ କୌଣସି ପ୍ରକାର ଆମର ହେଉଛି ସରକାରୀ କିମ୍ବା ହେଉଛି କୌଣସି ସଂସ୍ଥା ତରଫରୁ ଆମେ ଏଇଟା ଚଳୁନୁ। ଆମେ ନିଜର ଯେଉଁ ଭାଇମାନେ ଆମ ସହିତ ଯୋଡ଼ି ହେଇକି ଅଛନ୍ତି, ତାଙ୍କର ନିଜର ପକେଟ୍ ଖର୍ଚ୍ଚରୁ କିଛି କିଛି ବାହାର କରି ଆଉ କିଛି ସହୃଦୟ ବ୍ୟକ୍ତି ଯେଉଁମାନେ କି ହେଉଛି ତାଙ୍କର ଅର୍ଥ ପ୍ରଦାନ କରିବେ, ସେସବୁ ସବୁ ଜିନିଷ ମିଶିକି ଆମେ କୌଣସି ପ୍ରକାର ସରକାରୀ ଆମକୁ କୌଣସି ସାହାଯ୍ୟ ସେମିତି କି ବଡ଼ ଭାବରେ କରୁନାହାନ୍ତି, କିନ୍ତୁ ଆମେ ସମସ୍ତେ ନିଜ ନିଜର ଖର୍ଚ୍ଚରୁ କିଛି କିଛି ବାହାର କରି ଏଇ କାର୍ଯ୍ୟକ୍ରମ କରୁଛୁ।
ପକେଟ୍ ମନିରୁ ପକେଟରୁ ମାରି ସିଏ ଗୋ ସେବା ମଧ୍ୟ କରୁଛନ୍ତି। ଆମ ସହିତ ଜନସାଧାରଣ ଜଣେ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ବର୍ତ୍ତମାନ ସମୟରେ ଦେଖିପାରୁଥିବେ ଯେଉଁ ଯୁବପିଢ଼ିମାନେ ଖରାପ ରାସ୍ତାକୁ ଯାଉଥିବା ସମୟରେ, ଖରାପ କାର୍ଯ୍ୟରେ ଲିପ୍ତ ଥିବା ସମୟରେ, ଇଏ ଯୁବପିଢ଼ିମାନେ ଗୋଟେ ଗୋ ସେବା ଭଳି ଗୋଟେ ପୁଣ୍ୟ କାମ କରୁଛନ୍ତି। ଆପଣଙ୍କର ଚିନ୍ତାଧାରାରେ କ'ଣ କହିବେ?
ଭଲ ଜିନିଷ, ଭଲ କାମ କରୁଛନ୍ତି। ପିଲା ଏ ସମୟରେ ବୁଲିବା ସମୟରେ ପିଲା ଯାଉ ଗୋରୁ ସେବା ଯାଉ ଭାଗ୍ୟରେ ଥିଲେ ମିଳେ। ଏଇ
ସେବାକୁ ନେଇକି ସେମାନେ ମଧ୍ୟ ଗର୍ବିତ ଅଛନ୍ତି। ଆଜ୍ଞା, କ'ଣ କହିବେ, ଗୋ ସେବା କରୁଛନ୍ତି?
କିନ୍ତୁ ମୋର ଯେତିକି ଦୋକାନର ଇଚ୍ଛା ନାହିଁ, ବେଶୀ ଇଚ୍ଛା ମୋର ଗୋଶାଳାରେ। ମୋର କେଉଁଠି କ'ଣ ଦୋକାନ ବନ୍ଦ କରିଦେବି, ଗୋଶାଳାରେ ବସିଥିବି। ପିଲା କିଏ ଥାଆନ୍ତୁ ନଥାନ୍ତୁ, କାଦୁଅ ବର୍ଷା ଖରା, ମୁଁ ଏଇଠି ନା ଏଇଠି ଥିବି। କଲେଜ ଯାଇ ଆସି ଏଠି ଗୋ ସେବା କରିବା ବଡ଼ କଷ୍ଟକର, କିନ୍ତୁ ସେମାନେ କରୁଛନ୍ତି। ମୁଁ ବି ଦେଖୁଛି, ମୁଁ ତାଙ୍କ ସହିତ ସହଯୋଗ କରୁଛି।
ଧନ୍ୟବାଦ। ଯାହାକି ଆପଣମାନେ ମଧ୍ୟ ଦେଖୁଥିଲେ, ଗୋ ସେବା କରିବା ସମସ୍ତଙ୍କ ଭାଗ୍ୟରେ ମୁଁ ନଥାଏ, କାହିଁକିନା ଗୋଟେ ଗୋ ସେବା ହେଉଛନ୍ତି ଆମର ମା, ଗୋରୁଙ୍କ ମଧ୍ୟରେ ଦେବତା ମଧ୍ୟ ବିରାଜମାନ କରନ୍ତି। ଏ ଦୃଷ୍ଟିରୁ ଗୋ ସେବା ସମସ୍ତଙ୍କ ଭାଗ୍ୟରେ ମଧ୍ୟ ନଥାଏ। ଯାହା ହେଉଥିବା ଯୁବକମାନେ ଗୋଟେ ସୁନ୍ଦର ପନ୍ଥାକୁ ଆପଣେଇଛନ୍ତି, ଆଉ ଏଇଟାକୁ ସରକାର ମଧ୍ୟ ଦୃଷ୍ଟିଗୋଚରକୁ ଦେବା କଥା। କିଛି ବଦାନ୍ୟ ବ୍ୟକ୍ତିମାନେ ସାହାଯ୍ୟ ସହଯୋଗ କରନ୍ତେ, ତାହେଲେ ଏମାନେ ଉପକୃତ ହୁଅନ୍ତେ, ତା ସହିତ ନିରୀହ ପଶୁପକ୍ଷୀମାନେ ମଧ୍ୟ ଉପକୃତ ମଧ୍ୟ ହୁଅନ୍ତେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁନୀଲଙ୍କ ସହିତ ବିଶ୍ୱଜିତଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।